ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆଠମଲ୍ଲିକ ସ୍ଥିତ ମିନି ଷ୍ଟାଡିୟମଠାରେ ମଙ୍ଗଳବାର ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର ସତ୍ୟ ନାରାୟଣ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ ଶ୍ରୀମତୀ ବବିତା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର ସତ୍ୟ ନାରାୟଣ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରକାଶ କୁମାର ସାହୁ, ଆଠମଲ୍ଲିକ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମହେଶ୍ୱର ଦେହୁରୀ, ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଟିଟସ୍ ମହାନଦିଆ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ବେହେରା, ଢେଙ୍କାନାଳ ଓମଫେଡ୍ ମ୍ୟାନେଜର ଶ୍ରୀଯୁକ୍ତ ପ୍ରିୟବ୍ରତ ତରାଇ, ଆଠମଲ୍ଲିକ ସହକାରୀ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ସେଠୀ, ଏଡିଏଫ୍ଓ ଶ୍ରୀମତୀ ଜୟଶ୍ରୀ ଛତ୍ରିଆ ପ୍ରମୁଖ ଯୋଗ ଦେଇଥିଲେ। ଆଠମଲ୍ଲିକ ବ୍ଲକର 48ଟି ପଞ୍ଚାୟତରୁ 480 ଗୋପାଳନ ମତ୍ସ୍ୟ ଚାଷୀ ମେଳାରେ ଅଂଶଗ୍ରହଣ କରିଥିଲେ। ମେଳାରେ ମୋଟ 10 ଗୋଟି ଷ୍ଟଲରେ ଚାଷୀଙ୍କୁ ସରକାରଙ୍କ ପଶୁ ସମ୍ପଦ ଓ ମତ୍ସ୍ୟ ସମ୍ପଦ ଉପରେ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହ କେତେଜଣ ସଫଳ ଚାଷୀଙ୍କୁ ପୁରସ୍କୃତ କରିଥିଲେ। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଥିବା ଶ୍ରୀମତୀ ଡକ୍ଟର ସରିତା ବେହେରାଙ୍କ ସମେତ ଆଠମଲ୍ଲିକ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଗଣମାନ୍ୟ ଅତିଥିମାନେ,
ମତ୍ସ୍ୟ ପୁଷ୍ଟି ପାଳନ ମେଳା ହେଇଥିଲା। ଏଥିରେ ଆମ ସରକାରଙ୍କ ଏଇଟା ଗୋଟେ ଯୋଗାଭିମୁଖୀ କାର୍ଯ୍ୟକ୍ରମ, ଯେହେତୁ ଆମ
ଏବଂ ପ୍ରିୟ ସଭାସଦଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଯେଉଁ ଆମ ଲୋକମାନେ, ଆମ ଯେଉଁ ବେନିଫିସିଆରୀ ମାନେ କେମିତି ସୁବିଧାରେ ସୁଯୋଗରେ ଏଇ ମେଳା ଅନୁସାରେ ତାର ପାଇପାରିବେ ସୁବିଧା, ତାହା ଆଜି ଏଠାରେ କରାହେଇଥିଲା। ଏଇଥିରେ ଆମ ସରକାର ଯାହା କରିଥିଲେ ଯେ ମତ୍ସ୍ୟ, ପଶୁ ମାନେ ଛେଳି ଗୋପାଳନ, ତାହାର ସୁବିଧା କେମିତି ନିଅନ୍ତୁ ଆଉ ତାଙ୍କ ପାଖରେ ପହଞ୍ଚି ପାରନ୍ତୁ, ସେମାନେ କେମିତି ଉଦ୍ୟୋଗୀ, ଏଣ୍ଟରପ୍ରିନର ଭାବରେ ଉଦ୍ୟୋଗୀ ହୁଅନ୍ତୁ ଏବଂ ନିଜର
ଯେଉଁମାନେ ନିଜ ବ୍ୟସ୍ତବହୁଳ ସମୟରୁ ବହୁମୂଲ୍ୟ ସମୟ ଦେଇ ଏହି ଅବସରରେ
ତାଙ୍କର ଦିନଚର୍ଯ୍ୟା ଆଗକୁ ନେଇପାରନ୍ତୁ, ଆଗକୁ ଯାଆନ୍ତୁ, ଏହା ଥିଲା ସରକାରଙ୍କ।
ଆଠମଲ୍ଲିକ ବ୍ଲକର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ବ୍ଲକସ୍ତରୀୟ ଯେଉଁ ମହୋତ୍ସବ ହେଇଥିଲା, ଏଥିରେ ଆମେ ଉପସ୍ଥିତ ଥିଲୁ ଏବଂ ପ୍ରଶାସନର ଏବଂ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବହୁତ ସୁନ୍ଦର ସଫଳ ହେଇଥିଲା। ଏବଂ ସରକାର ବଦଳିଲେ ମଧ୍ୟ ଲୋକମାନଙ୍କ ଯେଉଁ ଯୋଜନା ଗୁଡ଼ିକ ପିଛଲା ସମୟରେ ଥିଲା, ଆଜି ମଧ୍ୟ ବର୍ତ୍ତମାନ ଲୋକପ୍ରିୟ ସରକାର ତାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିଥିବାରୁ ଆମେ ତାକୁ ଧନ୍ୟବାଦ ଦେଲୁ ଏବଂ ଏହାର କେମିତି ଲୋକମାନେ ଲାଭ ଉଠାଇବେ, ଜନସାଧାରଣ, ଏ କାମନା କରୁଛୁ। ଏବଂ ଯେଉଁଟାକି ଆଗାମୀ ଦିନରେ ଆମ ଆଠମଲ୍ଲିକ ଅଞ୍ଚଳର
ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ।
ଗାଈ
ଆଠମଲ୍ଲିକରୁ ସୁରମ୍ୟ ପଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।